ନମସ୍କାର, ମୁଁ ଚୁମ୍କି ଦାଶ। ଆଜି କବି ଶ୍ରୀନିବାସ ପଣ୍ଡା ଗଞ୍ଜାମରୁ ଲେଖିଛନ୍ତି ଏକ ଶିଶୁ କବିତା, ଯାହାର ଶୀର୍ଷକ ରହିଛି ହୋଇବା ସୁନା ପିଲା। ଆସନ୍ତୁ ଶୁଣିବା। ହାତୀ ପିଠିରେ ବାଘ ବସିଛି, ବାଘ ପିଠିରେ ଛେଳି, ମିଳିମିଶିରେ ଚଳିବା ପିଲେ, କରିବା ନାହିଁ କଳି। କଳି କରିଲେ ଦୁଃଖ ମିଳିବ, ମିଳିବ ଖାଲି ଗାଳି। ମିଳିମିଶିଣ ଚଳିଲେ ଆମେ ଦୁଃଖୀ ନଥିବା ଭାଳି। ପାଠ ବେଳରେ ପାଠ ପଢ଼ିବା, ଖେଳ ବେଳରେ ଖେଳ। ନିଜ କାମ ଆମେ ନିଜେ କରିବା, ନ କରି କଳି ଗୋଳ। କାଲିର କାମ ଆଜି କରିବା, ଆଜିର କାମ ଏବେ। ମନ ଦେଇଣ ପଢ଼ିବା ପାଠ, ଗୁରୁଜୀ ଯାହା ଦେବେ। ସବୁବେଳେ ସଦା ସତ କହିବା, ମିଛ କହିବା ନାହିଁ। ସମୟ ମୂଲ୍ୟ ବୁଝିବା ଆମେ, ନିର୍ଭୟ ଥିବା ରହି। ପିତାମାତାଙ୍କ ସେବା କରିବା, ସୁସନ୍ତାନ ଆମେ ହୋଇ। ଗୁରୁଜନଙ୍କୁ ସମ୍ମାନ ଦେବା, ସୁନା ପିଲାଟି ହୋଇ। ଚୋରି କରିବା ମହାପାପରେ, ଏକଥା ଭୁଲିବା ନାହିଁ। ଅଭାବେ ପଛେ ରହିଣଥିବା, ଭୁଲ କରିବା କାହିଁ। ସାହସୀ ହେବା, ନିର୍ଭୀକ ହେବା, ହେବାନି ଦୁଷ୍ଟ ପିଲା। ସତ୍ୟ ପଥରେ ଆମେ ଚଳିବା, ହୋଇବା ସୁନା ପିଲା। ଆମେ ହୋଇବା ସୁନା ପିଲା, ଆମେ ହୋଇବା ସୁନା ପିଲା।